କେମିତି ହ୍ରାସ ପାଇବ ବିଦ୍ୟୁତ କାଟ ସମୟ? ଶିଳ୍ପ ସମେତ ସବୁ ଅଞ୍ଚଳର ସାଧାରଣ ଉପଭୋକ୍ତାଙ୍କୁ କିପରି ମିଳିବ 24 ଘଣ୍ଟିଆ ଗୁଣାତ୍ମକ ବିଜୁଳି ସେବା? ଏଥିପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ନିର୍ଭରଯୋଗ୍ୟ ଶକ୍ତି ଉତ୍ପାଦନ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ କେନ୍ଦ୍ରର ପାଇଲଟ୍ ଷ୍ଟଡିରେ ସ୍ଥାନ ପାଇଛି ଓଡ଼ିଶା। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁଷ୍ଠିତ କର୍ମଶାଳାରେ ରାଜ୍ୟ ଶକ୍ତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯୋଗଦେଇ ଶକ୍ତି ଉତ୍ପାଦନ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପାୱାର କଟିଗଲେ ବିଦ୍ୟୁତ ପୁନଃ ଅବସ୍ଥାପିତ ନ ହେବା ପର୍ଯ୍ୟନ୍ତ ବ୍ୟାଟେରୀ ସଂରକ୍ଷିତ ବିଜୁଳି ଯୋଗାଇ ଦିଆଯିବ। କ୍ଷୁଦ୍ର ମାଇକ୍ରୋ ଗ୍ରିଡ୍ ଜରିଆରେ ଜଳବିଦ୍ୟୁତ ଶକ୍ତି ଯୋଗାଇ ଦିଆଯିବ। ଓଇଆରସିଙ୍କ ଏହି ପ୍ରସ୍ତାବକୁ କେନ୍ଦ୍ର ମୋହର ମାରିଛି। 2025 ସୁଦ୍ଧା ବର୍ଷକୁ ମାତ୍ର 24 ଘଣ୍ଟା ବିଦ୍ୟୁତ କାଟ ହେବ। ଏଥିପାଇଁ ଶକ୍ତି ବିଭାଗ ଓ ଗ୍ରିଡକୋ ପ୍ରସ୍ତୁତ କରୁଛନ୍ତି ମାଷ୍ଟର ପ୍ଲାନ୍। ମାର୍ଚ୍ଚ ସୁଦ୍ଧା ଏହି ପ୍ଲାନ୍ କେନ୍ଦ୍ରକୁ ପ୍ରଦାନ କରାଯିବ। ଏନେଇ ସବୁ ରାଜ୍ୟ ବିଗତ ବର୍ଷର ଏଲ୍ଓଏଲ୍ପି ଅନୁଧ୍ୟାନ କରି 5 ବର୍ଷ ପାଇଁ ପ୍ରସ୍ତୁତ କରିବେ ପ୍ଲାନିଂ ରିଜର୍ଭ ମାର୍ଜିନ୍ ବା ପିଆର୍ଏମ୍। ଏହାର ଅର୍ଥ, ଗୋଟିଏ ଗ୍ରିଡ୍ ଯଦି 1500 ମେଗାୱାଟ ଉତ୍ପାଦନ କ୍ଷମତା ରହିଛି, ତାହେଲେ 1000 ମେଗାୱାଟ ବଣ୍ଟନ ପାଇଁ ଦିଆଯିବ। ବାକି 500 ମେଗାୱାଟ ଶକ୍ତି ଭବିଷ୍ୟତର ବ୍ରେକଡାଉନ୍ ପାଇଁ ରଖାଯିବ। ବିଦ୍ୟୁତ ବଣ୍ଟନ କମ୍ପାନୀ ସମନ୍ୱିତ ରିସୋର୍ସ ବାବଦରେ କେଉଁଠାରୁ କେତେ ବିଦ୍ୟୁତ ପାଇବେ, ସେ ନେଇ ଓଇଆରସିଙ୍କୁ ରିପୋର୍ଟ ଦେବେ।
ଆମର ଯେଉଁ ରିସୋର୍ସ ବା ଜେନେରେସନ୍ ରିସୋର୍ସ ଆମ ଡିମାଣ୍ଡକୁ ମିଟ୍ କରିପାରିବ କି ନାହିଁ, ତାକୁ ଆସନ୍ତା କେତେ ଗୁଡ଼ିଏ ବର୍ଷ ମଧ୍ୟରେ ତା ବିଷୟରେ ଆଲୋଚନା ହେଇଥିଲା। ଜେନେରେସନ୍ ପ୍ଲାନିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସୋ that ଆମେ ଭବିଷ୍ୟତରେ ଆମର ଯାହା ଡିମାଣ୍ଡ ଆସିବ ସେକୁ ମିଟ୍ କରିପାରିବୁ। LOLP ତାକୁ ବାହାର କରିବା ପାଇଁ, ଆଉ ଗୋଟେ ENS ବୋଲି ଅଛି, ଏନର୍ଜି not serve, ସେ ପାରାମିଟର୍ସ ଗୁଡ଼ାକୁ ବାହାର କରିବା ପାଇଁ, ପ୍ଲାନିଂ ରିଜର୍ଭ ମାର୍ଜିନରେ ଆମେ କେତେ ପରସେଣ୍ଟେଜ ରଖିବା ଲସ୍ ଅଫ୍ ଲୋଡ୍ ପ୍ରୋବାବିଲିଟିଟାକୁ ଆମକୁ ସେଇ ବିଷୟରେ ଗୋଟେ ଧାରଣା ଦିଆଯାଇଥିଲା। କେମିତି ରିନ୍ୟୁଏବଲ୍ ଏନର୍ଜି ସୋର୍ସଟା ଆମର ବର୍ତ୍ତମାନ ଯେଉଁ କନଭେନ୍ସନାଲ୍ ସୋର୍ସ ସହିତ କେମିତି ଇଣ୍ଟିଗ୍ରେଟ୍ କରାଯିବ, ସେ ସମୟରେ କନଭେନ୍ସନାଲ୍ ଜେନେରେଟର ମାନେ କେଉଁ ଭଳିଆ ବିହେଭ୍ କରିବେ, ତାଙ୍କର ଫ୍ଲେକ୍ସିବିଲିଟି ଇନ୍ ଅପରେସନ୍, ସେଟାକୁ ମଧ୍ୟ ଆଲୋଚନା କରାଯାଇଥିଲା।
ଶକ୍ତି ଉତ୍ପାଦନ ପର୍ଯ୍ୟାପ୍ତ ପରେ ବିଦ୍ୟୁତ ଉପଯୋଗିତା ଓ ବଣ୍ଟନ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଏ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଛି। ରାଜ୍ୟରେ ଏବେ 1 କୋଟି ଉପଭୋକ୍ତା ଥିବାବେଳେ ବଳିଷ୍ଠ ବିଦ୍ୟୁତ ବଣ୍ଟନ ଭିତ୍ତିଭୂମି ଯୋଗୁଁ ଓଡ଼ିଶା ପାଇଁ ଏହା ଆଦୌ ଚ୍ୟାଲେଞ୍ଜ ନୁହେଁ। ସେହିପରି ଜଳବିଦ୍ୟୁତ ସମେତ ସୌରଶକ୍ତି ପରି ଅକ୍ଷୟ ଶକ୍ତି ଉତ୍ପାଦନରେ ରେକର୍ଡ କଲାଣି ଓଡ଼ିଶା। ଏବେ ସୁଦ୍ଧା ରାଜ୍ୟର ପିକ୍ ଆୱାର ବିଦ୍ୟୁତ ଚାହିଦାର 32% ଅକ୍ଷୟ ଶକ୍ତିରୁ ମିଳୁଛି। ପୂର୍ବରୁ ଅକ୍ଷୟ ଶକ୍ତି ଉତ୍ପାଦନ ମାତ୍ର 12% ଥିଲା। 2030 ସୁଦ୍ଧା ଏହା 43.3 ପ୍ରତିଶତରେ ପହଞ୍ଚିବ। ବିଦ୍ୟୁତ ବିଭାଗର ତଥ୍ୟ ଅନୁଯାୟୀ କୋଭିଡ ପରଠାରୁ ରାଜ୍ୟରେ ଶିଳ୍ପ ଓ ଉପଭୋକ୍ତାଙ୍କ ବିଦ୍ୟୁତ ଚାହିଦା ବଢ଼ିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟୁତ ଚାହିଦାରେ ପିକ୍ ଆୱାରରେ 18% ବୃଦ୍ଧି ଘଟିଛି। ପିକ୍ ଆୱାରରେ ବିଦ୍ୟୁତ ଚାହିଦା କିପରି ସ୍ଥିର ରଖାଯିବ, ସେ ନେଇ ଗ୍ରିଡକୋ ପ୍ଲାନ୍ ପ୍ରସ୍ତୁତ କରୁଛି। ପିକ୍ ଆୱାର ଲୋଡ୍ ହ୍ରାସ କରିବାକୁ ଇଭି ରିଚାର୍ଜ ପାଇଁ ରାତି ବଦଳରେ ଦିନବେଳା ରିହାତି ମିଳିବ। ଏଥିପାଇଁ ସବୁ ଅଫିସରେ ଇଭି ରିଚାର୍ଜ ପାଇଁ କିଓସ୍କ କରିବାକୁ ନିର୍ଦ୍ଦେଶନାମା ଜାରି ହେବ।
ଅଲରେଡ଼ି ତା ଦେହରେ ଆଗତୁରା କାମ କରୁଛି। ଫର୍ ଏକ୍ଜାମ୍ପଲ୍, ଆମ ଷ୍ଟେଟ୍ ସରପ୍ଲସ୍ ଷ୍ଟେଟ୍, ବଟ୍ ବେଳେବେଳେ କ'ଣ ହେଉଛି ନା ଭାରିଏବିଲିଟି ଆସୁଛି। ଭାରିଏବିଲିଟି ଦୁଇ ପ୍ରକାରର ଆସୁଛି। ଗୋଟେ ପ୍ରକାର ହେଲା ଯେ ଆପଣଙ୍କ ଜେନେରେସନ୍ ଭାରି କରୁଛି, ଆଉ ଗୋଟେ ପ୍ରକାରରେ ଆଉଟେଜ୍ ଆସିଯାଉଛି, ସଡନ୍ ଆଉଟେଜ୍ ଆସିଯାଉଛି। ତାପରେ ରିଲାଏବୁଲ୍ ଗ୍ରିଡ୍ କେତେବେଳେ ରିଲାଏବୁଲ୍ ରହୁଛି। ବଟ୍ ସେକେଣ୍ଡ ଭାରିଏସନ୍ ହେଉଛି ଡିମାଣ୍ଡରେ। ଆମେ 30%ରୁ 32% ଆମର ବର୍ତ୍ତମାନ ରିନ୍ୟୁଏବୁଲ୍ରେ ଆମେ କନଜମ୍ପସନ୍ କରୁଛୁ, କିନ୍ତୁ ଯାହା ତ ନ୍ୟାସନାଲ୍ ଟାର୍ଗେଟ୍ ଦିଆହେଇଛି ଆମକୁ 43%, 43.3%। ତେଣୁ ଆମକୁ ନ୍ୟାସନାଲ୍ ଟାର୍ଗେଟ୍ ମିଟ୍ କରିବା ବାଇ 2030 ଆମେ ବି ରିନ୍ୟୁଏବୁଲ୍ ଆଡ଼୍ କରିବୁ। ସୋ ପ୍ରାକ୍ଟିକାଲ୍ ଟାର୍ଗେଟ୍ ରଖାହେଇଛି 24 hours in a year is also a very achievable target which is possible. ବର୍ତ୍ତମାନ ପ୍ରୋଗ୍ରେସିଭଲି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ଗାଁ ଗହଳି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ପାୱାର ନେବା ପାଇଁ, ପୁରା ରିଲାଏବୁଲ୍ ପାୱାର ନେବା ପାଇଁ ସେମାନେ ସକ୍ଷମ। ତେଣୁକରି ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଯେତେବେଳେ ଆମର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ପ୍ରପର୍ ଆସିଗଲା, ଆମେ ଜେନେରେସନ୍ଟାକୁ କାହିଁକି ମ୍ୟାନେଜ୍ କରିବାନି better? That is the reason actually a resource adequacy.
ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗକୁ ଦେଇଥିବା ପ୍ରସ୍ତାବ ଗୋଟେ ପ୍ରକାର ଗ୍ରହଣ ହୋଇଛି। କିନ୍ତୁ ଭବିଷ୍ୟତରେ 2025 ସୁଦ୍ଧା ସବୁ ରାଜ୍ୟ କିଭଳି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବେ, ସେଥିପାଇଁ କେନ୍ଦ୍ର ସରକାର ଏକ ରିସୋର୍ସ ଆଡେକ୍ୱେସି ପ୍ଲାନ୍ ପ୍ରସ୍ତୁତ କରି ଜଣାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ବହୁ ପୂର୍ବରୁ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।